ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଅବ୍ୟବସ୍ଥାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଏହି ଘଣ୍ଟେଶ୍ୱର ବଜାର ଉପରେ ଆଖପାଖ ଅଞ୍ଚଳର ଚାରୋଟି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ଗୋପୀନାଥପୁର ପଞ୍ଚାୟତ ଅଧୀନରେ ରହିଥିବା ଘଣ୍ଟେଶ୍ୱର ବଜାର ସମେତ ଚାରିଗୋଟି ପଞ୍ଚାୟତର ବିଭିନ୍ନ ସ୍ଥାନରେ 2019 ମସିହାରେ ପ୍ରାୟ 140ରୁ ଉର୍ଦ୍ଧ୍ୱ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଏନେଇ ସିଏଫ୍ସି ଫଣ୍ଡରୁ ଦୁଇଟି ପର୍ଯ୍ୟାୟରେ 3,90,000 ଟଙ୍କା ଖର୍ଚ୍ଚ କରାଯାଇଛି। ମାତ୍ର ସେଗୁଡ଼ିକ ମଧ୍ୟରୁ ସମ୍ପ୍ରତି 40% ଅଚଳ ହୋଇଥିବା ଅଭିଯୋଗ ହୋଇଛି। କରୋନା ସମୟରେ ଚାରିଆଡ଼େ ଚୋରି ବୃଦ୍ଧି ପାଉଥିବା ବେଳେ ଏହି ଷ୍ଟ୍ରିଟ୍ ଲାଇଟ୍ ସଚଳ ଥିଲେ ଚୋରଙ୍କ ଉପଦ୍ରବ ହ୍ରାସ ପାଇପାରନ୍ତା ବୋଲି ମତ ପ୍ରକାଶ ପାଇଛି। ଏହାର ମରାମତି ନହେଲେ ଆଗାମୀ ଦିନରେ ଜନ ଅସନ୍ତୋଷ ବୃଦ୍ଧି ପାଇବ ଏବଂ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଲାଇଟ୍ କିଣାରେ ଦୁର୍ନୀତି ହୋଇଛି କି ନାହିଁ, ସେ ନେଇ ଲୋକେ ପଞ୍ଚାୟତ ପ୍ରଶାସନକୁ ହିସାବ ମାଗିବାକୁ ବାଧ୍ୟ ହେବେ ବୋଲି କୁହାଯାଇଛି।
ଘଣ୍ଟେଶ୍ୱର ହେଉଛି ଚାରିଟି ପଞ୍ଚାୟତର କେନ୍ଦ୍ରସ୍ଥଳ। ଗୋପୀନାଥପୁର, ତୋଟାପଡ଼ା, ବଜରାପୁର, ଖଦାଳପୋଖରୀ ଚାରିଟି ପଞ୍ଚାୟତର କେନ୍ଦ୍ରସ୍ଥଳ ହୋଇଥିବା ସ୍ଥଳେ ଘଣ୍ଟେଶ୍ୱର ବଜାର ଅନ୍ଧକାରରେ ବୁଡ଼ି ରହିଛି। ଏବେ ଆମେ ଯାହା ମହିମାମଣି ମନ୍ଦିର ନିକଟରେ ଛିଡ଼ା ହେଇ ଆଜି କଥା ହେଉଛୁ, କେବଳ ମହିମାମଣି ମନ୍ଦିର ନିକଟରେ ଗୋଟିଏ ଆଲୋକ ଜଳୁଛି, ଅନ୍ୟ ଚାରିଆଡ଼େ ଆଲୋକ ନାହିଁ। ଆଲୋକର ବ୍ୟବସ୍ଥା କ'ଣ ହେଇଛି, ପଞ୍ଚାୟତ ତରଫରୁ କିଭଳି ଦୁର୍ନୀତି ହେଇଛି ବା କ'ଣ ହେଇଛି, ଆମେ ସେ ସମ୍ପର୍କରେ ଜାଣିନୁ ଯଦିଓ, କିନ୍ତୁ ଏତିକି ଶୁଣିଛୁ ଯେ ପଞ୍ଚାୟତର ଆଲୋକୀକରଣ ବ୍ୟବସ୍ଥା ହେଇସାରିଛି। କିନ୍ତୁ ସେଇ ଯେଉଁ ଅନ୍ଧକାର ଆଜି ଘଣ୍ଟେଶ୍ୱର ବଜାରକୁ କବଳିତ କରିଛି, ଘଣ୍ଟେଶ୍ୱର ବଜାର ଅନ୍ଧାରର ସୁଯୋଗ ନେଇ ମଦୁଆ, ମଦ ମାଫିଆ, ଚୋର, ବଦମାସ ଏମାନଙ୍କର ଦୌରାତ୍ମ୍ୟ ବିଶେଷ କରି କରୋନା ସମୟରେ ବଢ଼ିଯାଇଛି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି କରୋନା ସମୟରେ। ଏଇ ବଜାରରେ ଆମେ ଯେହେତୁ ଘର କରିଛୁ, ଆମକୁ ବଡ଼ ମାନେ ଦୁଃସହ ପରିସ୍ଥିତି ଭିତରେ ଗତି କରିବାକୁ ପଡ଼ିଛି। ଆମେ ତୁରନ୍ତ ସରକାରଙ୍କ ନିକଟରେ ଦାବି କରୁଛୁ, ଯଦି ଆଲୋକୀକରଣ ନ ହୋଇଛି ତେବେ ଆଲୋକୀକରଣ କରାଯାଉ, ଯଦି ଆଲୋକୀକରଣ ନାଁରେ କିଛି ଦୁର୍ନୀତି ହେଇଛି, ଦୁର୍ନୀତିର ପର୍ଦ୍ଦାଫାଶ କରାଯାଉ।
ଅନ୍ୟପଟେ କିଛିଦିନ ତଳେ କେତେକ ଲାଇଟ୍ର ମରାମତି ହୋଇଛି ଏବଂ ବାକି ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି ସରପଞ୍ଚ ସୁରେଶ୍ୱରୀ ସାହୁ କହିଛନ୍ତି।
ଫାର୍ଷ୍ଟ ହେଲା ଲାଇଟ୍ ଯେତେବେଳେ ଆରମ୍ଭ ହେଲା ସେ ପ୍ରୋଜେକ୍ଟଟା, ତ ସେଥିରେ 40,000 ଇନଭେଷ୍ଟ ହେଇଥିଲା। ତାପରେ ପୁଣି 3,40,000ର ଲାଇଟ୍ ଲାଗିଲା। ଏବେ କିଛି ଜଣ ଅଛନ୍ତି କି ଇଣ୍ଟେନ୍ସନାଲି ତାକୁ ଭାଙ୍ଗି ଦେଉଛନ୍ତି କି ରିପେୟାର ପାଇଁ ବି ବହୁତ ଚେଷ୍ଟା ହେଇଛି, କିନ୍ତୁ ଏବେ କରୋନା ଟାଇମ୍ରେ କେହି ରାଜି ହେଉନାହାନ୍ତି। କିନ୍ତୁ ଏବେ ଆମେ ଅଣ୍ଡର ପ୍ରୋସେସିଂ ଚାଲିଛି, ଆଉ 8-10 ଦିନ ଭିତରେ ହେଇଯିବ। 8 ଟୁ 10 ଡେଜ୍ ଭିତରେ ଆମେ କଣ୍ଟାକ୍ଟ କରୁଛୁ, ରିପେୟାର ହେଇଯିବ। ଆସିଲା ପରେ ଦେଖିକିନା ଆମେ ଯେତେ ସମ୍ଭବ ଆମେ ଚେଷ୍ଟା କରିବୁ ଜଲ୍ଦି ଲାଇଟ୍କୁ ଇଏ କରିବା ପାଇଁ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।